ଅଧସ୍ତନ କର୍ମଚାରୀଙ୍କ ଉପରେ ଅଫିସରଙ୍କର ଲୋଲୁପ ଦୃଷ୍ଟି। ବଡ଼ବାବୁଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ ଆଣିଛନ୍ତି ମହିଳା କିରାଣୀ। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ନାଁରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା କିରାଣୀ। ତାଙ୍କ ଅଭିଯୋଗ ଅନୁସାରେ ଉପଜିଲ୍ଲାପାଳ ତାଙ୍କ ଚାମ୍ବରକୁ ଡାକି ଅଶାଳୀନ ବ୍ୟବହାର କରୁଥିଲେ। ତେବେ ସେ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଯେଉଁ ସୂଚନା ଆସୁଛି, ଏନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟରେ ସେ ଅଭିଯୋଗ କରିଛନ୍ତି। ଯେଉଁ ସୂଚନା ଆସୁଛି, ବଡ଼ବାବୁଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ ଆଣିଛନ୍ତି ମହିଳା କିରାଣୀ। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ନାଁରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା କିରାଣୀ। ତାଙ୍କ ଅଭିଯୋଗ ଅନୁସାରେ ଉପଜିଲ୍ଲାପାଳ ତାଙ୍କ ଚାମ୍ବରକୁ ଡାକି ତାଙ୍କ ସହିତ ଅଶାଳୀନ ବ୍ୟବହାର କରୁଥିଲେ। ଫଳରେ ସେ ଅସୁରକ୍ଷିତ ମନେ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ନ ମିଳିଲେ ଦୁଇ ଝିଅ ସହିତ ଆତ୍ମହତ୍ୟା କରିବେ ବୋଲି ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଘଟଣାର ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ବଡ଼ ବାବୁଙ୍କ ନାଁରେ ମହିଳାଙ୍କର ଅଭିଯୋଗ ଆସୁଛି ଏବଂ ମହିଳାଙ୍କର ଦୁଇ ଝିଅ ମଧ୍ୟ ଅଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳୁଛି ତାହେଲେ ସେ ଆତ୍ମହତ୍ୟା କରିବେ ବୋଲି ଉଲ୍ଲେଖ କରିଛନ୍ତି। ଘଟଣାର ତଦନ୍ତ ପାଇଁ ବର୍ତ୍ତମାନ ସମୟରେ ତିନି ଜଣିଆ କମିଟି ଗଠନ କରାଯାଇଛି। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ନାଁରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା କିରାଣୀ। ସାଂଘାତିକ ଅଭିଯୋଗ ଆସିଛି, ତାଙ୍କୁ ଚାମ୍ବରକୁ ଡାକି ଅଶାଳୀନ ବ୍ୟବହାର କରୁଥିଲେ ମହିଳା କିରାଣୀ, ଏକଥା ଉଲ୍ଲେଖ କରିଛନ୍ତି। ଫଳରେ ସେ ଅଫିସରେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ଯଦି ତାଙ୍କୁ ନ୍ୟାୟ ନ ମିଳୁଛି ତାହେଲେ ଦୁଇ ଝିଅଙ୍କ ସହିତ ସେ ଆତ୍ମହତ୍ୟା କରିବେ ବୋଲି ଅଭିଯୋଗ କରିଛନ୍ତି ଏବଂ ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଘଟଣାର ତଦନ୍ତ ପାଇଁ ବର୍ତ୍ତମାନ ସମୟରେ ତିନି ଜଣିଆ କମିଟି ଗଠନ କରାଯାଇଛି। ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବଡ଼ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା କିରାଣୀ। ତାଙ୍କ ଚାମ୍ବରକୁ ଡାକୁଥିଲେ ଏବଂ ତାଙ୍କ ସହିତ ଅଶାଳୀନ ବ୍ୟବହାର କରୁଥିଲେ ବଡ଼ ବାବୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ତାଙ୍କୁ ନ୍ୟାୟ ନ ମିଳେ ତାହେଲେ ତାଙ୍କ ଦୁଇ ଝିଅଙ୍କ ସହିତ ସେ ଆତ୍ମହତ୍ୟା କରିବେ, ଏଭଳି ଅଭିଯୋଗ, ଏଭଳି ଲିଖିତ ଅଭିଯୋଗ କରିଛନ୍ତି ମହିଳା ଜଣକ। ତେବେ ବର୍ତ୍ତମାନ ସମୟରେ ତିନି ଜଣିଆ କମିଟି ଗଠନ କରାଯାଇଛି, କଣ ରଖିବା ପାଇଁ ଚାହିଁବେ ବିସ୍ତୃତ ସୂଚନା?
ଦେଖନ୍ତୁ, ଏହାର ଯୋଉ ଆମେ ଯୋଉ ହସ୍ତଗତ ହେଇଛି ଆମ ପାଖରେ, ଯୋଉଟା ଯୋଉ ଆପ୍ଲିକେସନ ଯୋଉଟା ଦେଇଛନ୍ତି, ଲିଖିତ ଭାବେ ଅଭିଯୋଗ କରିଛନ୍ତି ଓ ଯୋଉ ମହିଳା କିରାଣୀ ଅଛନ୍ତି, ତାଙ୍କର ଯେତେବେଳେ ଗୋଟେ ଅନ୍ୟ ଅଫିସରୁ ଟ୍ରାନ୍ସଫର ହେଇକି ବଲାଙ୍ଗୀର ସବ୍ କଲେକ୍ଟର ଅଫିସ ଯୋଉଟା ଅଛି ସହର ମଧ୍ୟରେ, ସେହି ଅଫିସକୁ ତାଙ୍କର ଯେତେବେଳେ ବଦଳି ହେଇଥିଲା, ସେ ସେଇଠି କାମ କରୁଥିଲେ। ବେଶ କିଛି ଦିନ କାମ କରିବା ପରେ, 8-10 ଦିନ ପରେ ଦିନେ ଅଚାନକ ତାଙ୍କୁ ଦିନ ଦ୍ୱିପହରେ ଯାହା ଆପ୍ଲିକେସନରେ ସେ ଲେଖିଛନ୍ତି ଯେ ସେହି ସମୟରେ ତାଙ୍କୁ ଯିଏ ଅଛନ୍ତି ବଡବାବୁ ସବ୍ କଲେକ୍ଟର ସଞ୍ଜୟ ମିଶ୍ର, ସେ ତାଙ୍କ ଚାମ୍ବରକୁ ଡାକିଥିଲେ ଏବଂ ଡାକିକି ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଥିଲେ, ଯାହା ଫଳରେ କି ସେ ସେଥିରେ ଡରି ଯାଇଥିଲେ ଏବଂ ନିଜକୁ ଅସୁରକ୍ଷିତ ମନେ କରିକି ସେ ଏଇ ବିଷୟରେ ଗୋଟେ 3 ଫର୍ଦ୍ଦର ଆପ୍ଲିକେସନ କଲେକ୍ଟର ମହୋଦୟଙ୍କୁ ସେ ଦେଇଥିଲେ ଏବଂ କଲେକ୍ଟରଙ୍କୁ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଦୟାକରି ଏହି ମାମଲାଟିର ଯଥାଶୀଘ୍ର ତାଙ୍କୁ ନ୍ୟାୟ ଦିଆଯାଉ, କାରଣ ଏହା ଗୋଟେ ସାଂଘାତିକ କଥା। ତାଙ୍କ ହିସାବରେ ଗୋଟେ ମହିଳାକୁ ଏଭଳି ଅତ୍ୟାଚାର କରିବା କିମ୍ବା ଏଭଳି ବ୍ୟବହାର କରିବା ଗୋଟେ ଆଇନଗତ ସମ୍ମତ ନୁହେଁ ଏବଂ ନିଶ୍ଚିତ ଭାବେ ଏହା ଗୋଟେ ଅପରାଧ ବୋଲି ସେ କହୁଛନ୍ତି। ଯାହା ତ ନିଶ୍ଚିତ ଭାବେ ଏହି ହିସାବରେ ତାଙ୍କୁ ନ୍ୟାୟ ଏବଂ ତାଙ୍କର ଯୋଉ ଅଭିଯୋଗ ରହିଛି, ସେହି ଅଭିଯୋଗର ଯଥାଶୀଘ୍ର ତାର ତର୍ଜମା କରାଯାଉ କିମ୍ବା ତାର ଯୋଉଟା ରହିଛି ସତ୍ୟାସତ୍ୟ ଯୋଉଟା ପନିଶମେଣ୍ଟ ଦରକାର, ସେ ଉକ୍ତ ଯୋଉ କମିଟି ରହିଛି, କମିଟି ଗଠନ କରିକି କମିଟି ତଦନ୍ତ ପରେ ତାଙ୍କୁ ଯଥାଶୀଘ୍ର ନ୍ୟାୟ ଦିଆଯାଉ। ଯଦି ନ୍ୟାୟ ନ ମିଳୁଛି ତାହେଲେ ସେ ନିଜ ଦୁଇ ଝିଅଙ୍କୁ ନେଇକି ସେ ଆତ୍ମହତ୍ୟା କରିବେ ବୋଲି ଏଥି ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରିଛନ୍ତି। ତ ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାଜନକ ବିଷୟ। ଜଣେ ମହିଳା କର୍ମଚାରୀ ଆସୁଛନ୍ତି ଏବଂ ସେ କାମ କରୁଛନ୍ତି, ମହିଳା ସୁରକ୍ଷା କଥା।
ତେବେ ଜ୍ୟୋତ୍ସ୍ନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ବାବଦରେ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର, ଯାହାଙ୍କ ନାଁରେ ଏତେ ବଡ଼ ଅଭିଯୋଗ ଆସିଛି, ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ସେ କିଛି ପ୍ରତିକ୍ରିୟା ରଖିଛନ୍ତି କି ମିଡିଆ ଆଗରେ?
ଯେତେବେଳେ ଘଟଣାଟି ପ୍ରଘଟ ହେଇଛି, ସେଇ ସମୟରେ ଆମେ ଉପଜିଲ୍ଲାପାଳକୁ ଯେତେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ଫୋନ ଲାଗୁନି। ଏବଂ ସବୁଠୁ ବଡ କଥା ହେଲା ସେ କୁଆଡେ ବର୍ତ୍ତମାନ ଆବସ୍କଣ୍ଡେଡ ହେଇଯାଇଛି, ତାଙ୍କର ପତ୍ତା କେହି ମିଳିପାରୁନାହିଁ। ତ ନିଶ୍ଚିତ ଭାବେ ତାଙ୍କୁ ବାରମ୍ବାର ସମସ୍ତେ ଯୋଗାଯୋଗ ଆମେ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିନି। ଅପରପକ୍ଷେ ସେ କୋଉଠି ଅଛନ୍ତି, କାରଣ ସେ ବଲାଙ୍ଗୀରରେ ଯୋଉ ଯୋଉ ଜାଗାରେ ରହିବା କଥା ସେଇ ଜାଗାରେ ତାଙ୍କୁ ମିଳୁନାହିଁ। ତ ନିଶ୍ଚିତ ଭାବେ ଲୋକ ମାନେ ଯେତେ ଅଛନ୍ତି ଲୋକ କିମ୍ବା କୁହନ୍ତୁ ସାମ୍ବାଦିକ ମାନଙ୍କ ଭିତରେ ଗୋଟେ ରହିଛି ଯେ ସେ କୋଉଠି ଅଛନ୍ତି, କାରଣ ତାଙ୍କ ପ୍ରତିକ୍ରିୟା ଜାଣିବା ନିଶ୍ଚିତ ଭାବେ ଦରକାର ଅଛି। ଏବଂ ଯେତେବେଳେ ସକାଳେ ଆଜି ପୋଲିସ ଥାନା ଗୋଟେ ଅନ୍ୟ ମ୍ୟାଟରରେ ମହିଳାମାନେ ଘେରାଉ କରିଥିଲେ, ଗୋଟେ ଅଙ୍ଗନବାଡି କର୍ମୀର ବାରମ୍ବାର ତାଙ୍କ ବିଷୟରେ ଅଭିଯୋଗ କଲା ପରେ ମଧ୍ୟ ଉପଜିଲ୍ଲାପାଳ ଶୁଣୁନଥିଲେ, ତା ବିରୋଧରେ।
ଥାନା ଯେତେବେଳେ ଘେରାଉ କରିଥିଲେ, ଅଭିଯୋଗ କରିଥିଲେ, ସେହି ସମୟରେ ଉପଜିଲ୍ଲାପାଳ ମହୋଦୟ ଥାନାକୁ ଯାଇଥିଲେ ଏବଂ ସେହି ସମୟରେ ଆମେମାନେ ଯେତେବେଳେ ପଚାରିବାକୁ ତାଙ୍କୁ ଚେଷ୍ଟା କରିଥିଲୁ, ଏଇ ଯୋଉ ତାଙ୍କ ନାଁରେ ଆସିଥିବା ଯୌନ କେଳେଙ୍କାରୀ ଅଭିଯୋଗ ଏଇ ବିଷୟରେ ଯେତେବେଳେ ପଚାରିବା ପାଇଁ ଆମେ ଚେଷ୍ଟା କରିଥିଲୁ, ସେହି ସମୟରେ ସେ ଦୌଡ଼ିକି ପଳେଇଥିଲେ ଏବଂ ମିଡିଆକୁ ସେ ଆଭଏଡ କରିଥିଲେ ଏବଂ ସେ କେତେ ସମୟରେ କୁଆଡେ ଯାଇଛନ୍ତି କେହି ମଧ୍ୟ ଜାଣିପାରୁନାହାନ୍ତି। ଅପରପକ୍ଷରେ ଆମେ ଯେତେବେଳେ ମହିଳା ସୁରକ୍ଷା, ମହିଳାମାନଙ୍କର ସମାନ ଅଧିକାର କଥା ଯେତେବେଳେ କହୁଛୁ, କିନ୍ତୁ ଗୋଟେ ଅଫିସିଆଲରେ ଗୋଟେ ଆପଣ ଦେଖନ୍ତୁ, ଓଏସ୍ ଲେଭେଲର ଗୋଟେ ଅଫିସର ଯଦି ଗୋଟେ ମହିଳାକୁ ଅଫିସରକୁ ଏମିତି ନିର୍ଯାତନା ଦିଅନ୍ତି, ତ ନିଶ୍ଚିତ ଭାବେ ଏହା ଲଜ୍ଜାଜନକ ଏବଂ ଲଜ୍ଜାଜନକ କଥା କୁହାଯାଉଛି। ତ ଯୋଉ କମିଟି ଗଠନ କରାଯାଇଛି, ଆମେ ଦୀର୍ଘ ସମୟରେ ଦେଖୁଛୁ ଏମିତି ବହୁତ ଆସିଥାଏ ଲୋକଙ୍କ ଅଭିଯୋଗ ଏବଂ କମିଟି ଗଠନ ହେଇଥାଏ, କମିଟି ତଦନ୍ତ ଚାଲିଥାଏ, କିନ୍ତୁ ତାର ସୁଫଳ ମିଳିନି। ତ ଏଇ ଯୋଉ କମିଟି ଗଠନ କରିଛି ଜିଲ୍ଲାପାଳଙ୍କ ଯାହା ନିର୍ଦ୍ଦେଶ କ୍ରମେ, ଯୋଉ କମିଟିରେ 3 ଜଣିଆ ମହିଳାଙ୍କୁ ନେଇକି 3 ଜଣିଆ କମିଟି ଗଠନ ହେଇଛି, ତା କେତେ ଦୂର କାମ କରୁଛି, ସେମାନେ କେତେ ଶୀଘ୍ର ନିଜ ତଦନ୍ତ କରୁଛନ୍ତି ଦେଖିବାକୁ ରହିଲା।
ନିହାତି ରୂପେ ଏହି ତିନି ଜଣିଆ କମିଟି କେତେ ଦୂର କାମ କରୁଛି ତାପରେ ସମସ୍ତଙ୍କ ନଜର ରହିବ, ପ୍ରକୃତରେ ମହିଳାଙ୍କୁ ନ୍ୟାୟ ମିଳୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଏବଂ ଯେଉଁ ସୂଚନା ରଖୁଥିଲେ, ବଡ଼ବାବୁଙ୍କ ନାଁରେ ମହିଳାଙ୍କର ଅଭିଯୋଗ ଆସିଛି। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ନାଁରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା କିରାଣୀ ଏବଂ ତାଙ୍କୁ ଚାମ୍ବରକୁ ଡାକୁଥିଲେ, ତାଙ୍କ ସହିତ ଅସତ୍ ବ୍ୟବହାର ପ୍ରଦର୍ଶନ କରୁଥିଲେ, ଏଭଳି ଲିଖିତ ଅଭିଯୋଗ କରିଛନ୍ତି। ଯଦି ମହିଳାଙ୍କୁ ନ୍ୟାୟ ନ ମିଳୁଛି ତାହେଲେ ଦୁଇ ଝିଅଙ୍କ ସହିତ ସେ ଆତ୍ମହତ୍ୟା କରିବେ, ଏଭଳି କହିଛନ୍ତି। ବର୍ତ୍ତମାନ ସମୟରେ କମିଟି ଗଠନ କରାଯାଇଛି, ତେବେ କମିଟି କ'ଣ ନିଷ୍ପତ୍ତି ନେଉଛି ତାପରେ ରହୁଛି ସମସ୍ତଙ୍କ ନଜର।